ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ଟି ହେଉଛି ପିଏମ୍ କିଷାନ ଯୋଜନାରେ ମୋବାଇଲ ନମ୍ବର ଲିଙ୍କକୁ ନେଇ। ତ ଆପଣମାନେ ଜାଣିଥିବେ, ଯେଉଁମାନେ ବି ପିଏମ୍ କିଷାନ ଟଙ୍କା ପାଉଛନ୍ତି, ସେମାନେ eKYC ବେଳେ ଭୁଲବଶତଃ ଆଉ କାହା ନମ୍ବର କିମ୍ବା ଯେକୌଣସି ପୁରୁଣା ନମ୍ବର ଦେଇଦେଇଥିଲେ। ତ ସେ ମୋବାଇଲ ନମ୍ବର ଅପଡ଼େଟ୍ କରିବା ପାଇଁ କୌଣସି ଅପସନ୍ ନଥିଲା। କିନ୍ତୁ ବର୍ତ୍ତମାନ ପିଏମ୍ କିଷାନ ପୋର୍ଟାଲରେ ମୋବାଇଲ ନମ୍ବର ଅପଡ଼େଟ୍ କରିବା ପାଇଁ ଅପସନ୍ ଆସିଯାଇଛି। ତ ଯେଉଁମାନେ ନିଜର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବା ପାଇଁ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ବର୍ତ୍ତମାନ ନିଜର ନୂଆ ନମ୍ବରକୁ ଅପଡ଼େଟ୍ କରିପାରିବେ ଏବଂ ସମ୍ପୂର୍ଣ୍ଣ ଷ୍ଟାଟସ୍ ନିଜର ଦେଖିପାରିବେ। ତ ଆସନ୍ତୁ ପିଏମ୍ କିଷାନ ପୋର୍ଟାଲକୁ ଯିବା, ସେଠାରେ କିପରି ନୂଆ ମୋବାଇଲ ନମ୍ବର ଅପଡ଼େଟ୍ କରିବା ସେ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ସ୍କ୍ରଲ୍ ଡାଉନ୍ କଲା ପରେ ଆପଣ ଦେଖିପାରୁଥିବେ ଗୋଟେ ନୂଆ ଅପସନ୍ ଏଠି ଆସିଯାଇଛି ଯେ ଅପଡ଼େଟ୍ your mobile number. ଆପଣ ଦେଖିପାରୁଥିବେ ଅପଡ଼େଟ୍ your mobile number ବୋଲି ଅପସନ୍ ଗୋଟେ ଆସିଯାଇଛି। ତ ସେଇଠାରେ ହିଁ କ୍ଲିକ୍ କରିବେ। ମୁଁ ସେଠାରେ କ୍ଲିକ୍ କରୁଛି। ତ ମୋବାଇଲ ନମ୍ବର କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ, ଆଧାର ନମ୍ବର ମାଗିବ। ଆପଣ ରେଜିଷ୍ଟ୍ରେସନ୍ ନମ୍ବରକୁ ଟୋଟାଲି ଭୁଲି ଯାଆନ୍ତୁ। ଆପଣ କେବଳ ଆଧାର ନମ୍ବରରେ ହିଁ ଏଣ୍ଟ୍ରି କରିବେ, ଯେଉଁଟାକି ଆଧାର ନମ୍ବର ଆପଣ ଏଠି ଏଣ୍ଟ୍ରି କରିବେ। ଆଧାର ନମ୍ବର ଜାଗାରେ ଏଠି ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇସାରିକିରି ଏଇ ଯେଉଁ କ୍ୟାପଚାଟି ଏଠି ଲେଖାଯାଇଛି, ଏଇ କ୍ୟାପଚାଟିକୁ ଆପଣମାନେ ଏଠି ଫିଲ୍ଅପ୍ କରିଦେବେ, ଯେଉଁଟାକି ଏଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ସର୍ଚ୍ଚ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର୍ଡ଼ ଥିବ, ସେ ନମ୍ବରକୁ ଗୋଟେ OTP ଯିବ। OTP ଗଲା ପରେ ଆପଣ ନୂଆ ନମ୍ବର ସେଠି ଦେଇପାରିବେ। ତ ଏ କାମ ପାଇଁ ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଦରକାର। ତ ଯେଉଁମାନଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ମୋବାଇଲ ନମ୍ବର ଲିଙ୍କ କରିଦିଅନ୍ତୁ। ତାପରେ ଆପଣ ନୂଆ ନମ୍ବର ଅପଡ଼େଟ୍ କରିପାରିବେ। ତ ଏଇ ଅପଡ଼େଟ୍ଟି କେମିତି ଲାଗିଲା, ଭିଡ଼ିଓର କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏବେଠୁ ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ ପ୍ରୋସେସ୍ ଜାରି ରହିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you friends.